ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ଆଉ ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, କାହିଁକି ନା ଅଷ୍ଟମ ଏ ଯେଉଁ ଆମର ରହିଛି ଲେବର କୋଡ଼୍ ରହିଛି, ନ୍ୟୁ ଲେବର କୋଡ଼୍କୁ ନେଇକି କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ବେକାର ଯିବନି, ଆପଣମାନଙ୍କର ବଳକା ଛୁଟି ମିଳିବ ଟଙ୍କା। ପ୍ରକୃତରେ କେତେ ଟଙ୍କା କ'ଣ ସବୁ ମିଳିବ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, କମ୍ପାନୀ କିମ୍ବା ପ୍ରତିଷ୍ଠାନରେ ଯୋଗଦାନ କରିବା ସମୟରେ କର୍ମଚାରୀଙ୍କୁ ପ୍ରାୟତଃ ସେମାନଙ୍କର ବାର୍ଷିକ ଛୁଟି ଅଧିକାର ବିଷୟରେ ସୂଚନା ଦିଆଯାଇଥାଏ। କିନ୍ତୁ ବାସ୍ତବରେ କାମର ଚାପ ପ୍ରାୟତଃ ଏତେ ତୀବ୍ର ହୋଇଥାଏ ଯେ ଲୋକମାନେ ସେମାନଙ୍କର ସମ୍ପୂର୍ଣ୍ଣ ଛୁଟି କୋଟା ବ୍ୟବହାର କରିପାରନ୍ତି ନାହିଁ। ଫଳସ୍ୱରୂପ ଏହି ଛୁଟି ଦିନ ଗୁଡ଼ିକ ବ୍ୟବହାର ନ କରିକି ବାରମ୍ବାର ଶେଷ ହୋଇଯାଏ। କିନ୍ତୁ ଏହା ଏବେ ଆଉ ହେବ ନାହିଁ। ନୂତନ ଶ୍ରମ ସଂହିତା ଅନୁଯାୟୀ କେନ୍ଦ୍ର ସରକାର ଲିଭ୍ ଏନକ୍ୟାସମେଣ୍ଟ ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଏହି ନୂତନ ନିୟମ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ଏବେ ପ୍ରତିବର୍ଷ ସେମାନଙ୍କର ସଂଗୃହୀତ ଅତିରିକ୍ତ ଛୁଟିକୁ ନଗଦରେ ପରିଣତ କରିପାରିବେ ବୋଲି ସୂଚନା ମିଳିଛି। ୟାଠାରୁ ଆଉ ବଡ଼ ଖୁସି ଖବର କିଛି ନ ହୋଇପାରେ। ଦେଖନ୍ତୁ, ପୂର୍ବ ନିୟମ ଅନୁଯାୟୀ ଅବଶିଷ୍ଟ ଛୁଟିର ନଗଦକରଣ ସାଧାରଣତଃ କେବଳ ଅବସର ସମୟରେ କିମ୍ବା ଇସ୍ତଫା ଦେବା ସମୟରେ ଅନୁମତି ଦିଆଯାଇଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କିନ୍ତୁ ଏହି ପ୍ରତିବନ୍ଧକକୁ ବର୍ତ୍ତମାନ ଉଠାଇ ଦିଆଯାଇଥିଲା। ଏହା ସ୍ୱାଗତ ଯୋଗ୍ୟ ଖବର ଏବଂ କର୍ମଚାରୀମାନଙ୍କ ପାଇଁ ଆଶ୍ୱସ୍ତିର ଏକ ଉତ୍ସ ଭାବରେ ଆସିଛି। ନୂତନ ନିୟମ କ'ଣ, ଆପଣମାନଙ୍କୁ ସେ ବିଷୟରେ ଜଣାଇବାକୁ ଯାଉଛି। ସମସ୍ତେ ଏଟାକୁ ଟିକେ ଧ୍ୟାନର ସହିତ ଶୁଣିବେ। ଦେଖନ୍ତୁ, ନୂତନ ଶ୍ରମ ସଂହିତା ଅନୁଯାୟୀ ପ୍ରଚଳିତ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ କର୍ମଚାରୀମାନେ ଏବେ ଆର୍ଥିକ ବର୍ଷ ଶେଷରେ ସେମାନଙ୍କର ଅବଶିଷ୍ଟ ଛୁଟି ଅନୁସାରେ ନଗଦ ଟଙ୍କା ପାଇପାରିବେ। ତେବେ ଉଲ୍ଲେଖନୀୟ ଯେ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ବା OSH code 2020 ଅନୁଯାୟୀ ଜଣେ କର୍ମଚାରୀ ସର୍ବାଧିକ 30 ଦିନର ଅର୍ଜିତ ଛୁଟି ପରବର୍ତ୍ତୀ ବର୍ଷକୁ ପଠାଇ ପାରିବେ। ଯଦି ଜଣେ କର୍ମଚାରୀଙ୍କ ଅବଶିଷ୍ଟ ଛୁଟି ବାକି 30 ଦିନ ଅତିକ୍ରମ କରେ, ତେବେ କମ୍ପାନୀକୁ ବର୍ତ୍ତମାନ ଅତିରିକ୍ତ ଦିନ ପାଇଁ ଆର୍ଥିକ କ୍ଷତିପୂରଣ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ବର୍ଷ ଶେଷ ସୁଦ୍ଧା 45 ଦିନର ଅବଶିଷ୍ଟ ଛୁଟି ବାକି ଥାଏ, ତେବେ 30 ଦିନ ପରବର୍ତ୍ତୀ ବର୍ଷକୁ ପଠାଇ ଦିଆଯିବ ଏବଂ ବାକି 15 ଦିନ ପାଇଁ ଆର୍ଥିକ କ୍ଷତିପୂରଣ ପାଇବେ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ନୂତନ ନିୟମରେ ଅତିରିକ୍ତ ବ୍ୟବସ୍ଥା କ'ଣ ରହିଛି? ଦେଖନ୍ତୁ, ଯଦି ଜଣେ କର୍ମଚାରୀ ଛୁଟି ପାଇଁ ଆବେଦନ କରନ୍ତି କିମ୍ବା ନିଯୁକ୍ତିଦାତା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ସେହି ନିର୍ଦ୍ଦିଷ୍ଟ ଦିନଗୁଡ଼ିକୁ କ୍ୟାରି ଫରୱାର୍ଡ଼ ଉଦ୍ଦେଶ୍ୟରେ ଉପରୋକ୍ତ 30 ଦିନର ସୀମା ସହିତ ଗଣନା କରାଯିବ ନାହିଁ। କମ୍ପାନୀଗୁଡ଼ିକୁ ଏବେ କର୍ମଚାରୀଙ୍କ ଇସ୍ତଫା ସହିତ ଜଡ଼ିତ ସମସ୍ତ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ F&F ଆର୍ଥିକ ଦେୟ ତାଙ୍କର ପ୍ରସ୍ଥାନର 2 ଦିନ, ଯେଉଁଟାକି 48 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ବାଧ୍ୟ କରିବେ। ତା ପୂର୍ବରୁ ଅର୍ଣ୍ଣଡ଼ ଲିଭ୍ ପାଇଁ ଯେଉଁଟାକି ଯୋଗ୍ୟ ହେବା ପାଇଁ 240 ଦିନର ସେବା ପୂରଣ କରିବା ବାଧ୍ୟତାମୂଳକ ଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ କର୍ମଚାରୀମାନେ ମାତ୍ର 180 ଦିନର ସେବା ସମାପ୍ତ କରିବା ପରେ ଛୁଟି ସଂଗ୍ରହ କରିବାକୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନଗଦ କରିବାକୁ ଯୋଗ୍ୟ ହେବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଏହି ନୂତନ ନିୟମଟି ଲାଗୁ କରାଯାଇଛି। ତେବେ ଏହି ନୂତନ ନିୟମକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।